ସୋସିଆଲ ମିଡିଆ ଏକ୍ସରେ ନିଜ ଆକାଉଣ୍ଟ ସମ୍ପର୍କିତ ଖବର ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଭି.କେ ପାଣ୍ଡିଆନ୍। ଏକ୍ସରେ ମୋର କୌଣସି ଆକାଉଣ୍ଟ ନାହିଁ ବୋଲି କହିଛନ୍ତି ଭି.କେ ପାଣ୍ଡିଆନ୍। ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏକ୍ସରେ ଆକାଉଣ୍ଟ ନଥିବା ସ୍ପଷ୍ଟୀକରଣ ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଫେକ୍ ଆକାଉଣ୍ଟ କରି ମୋ ନାଁ ଓ ଫଟୋକୁ ଅପବ୍ୟବହାର କରାଯାଉଛି। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ପାଣ୍ଡିଆନ୍ କହିଛନ୍ତି। ସେପଟେ ଦୀର୍ଘ ଦିନରୁ ଚାଲି ଆସିଥିବା ଆକାଉଣ୍ଟକୁ ଏବେ ଫେକ୍ କହିବାକୁ ପାଣ୍ଡିଆନ୍ ନାପସନ୍ଦ କରିଥିବା କହିଛନ୍ତି ଆରଟିଆଇ କର୍ମୀ। ଯଦି ଫେକ୍, କାହିଁକି ମାମଲା କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନ।
କେ ପାଣ୍ଡିଆନଙ୍କର ଯୋଉ ଏକ୍ସ ଆଇଡି କଥା ଯୋଉ ଆସୁଛି, ଏଇଟା ଆଜି ଚାଲିନି, ଏଇଟା ଦୀର୍ଘ ଦିନ ଧରି ଚାଲିଛି। ଏବଂ ଏ କଥା କଣ ଭି.କେ ପାଣ୍ଡିଆନ୍ ଜାଣିନଥିଲେ? ତାଙ୍କ ନାଁରେ ଗୋଟେ ଆଇଡି ଚାଲିଛି, ଏତେ ଲେଖା ହଉଛି, ପୋଷ୍ଟିଂ ହଉଛି, ତାକୁ ସେୟାର କରୁଛନ୍ତି, ସେ କଣ ଜାଣିନଥିଲେ? ସେ ଏଇଟା ଜାଣିଛନ୍ତି ଯେ ଆଇଡିଟା ଅଛି, ତାଙ୍କ ନାଁରେ ଚାଲିଛି। ଏବେ ଯେତେବେଳେ ସେ କଥାଟା ପବ୍ଲିକ ଡୋମେନକୁ ଆସିଲା, କୋଶ୍ଚିନ୍ ହେଲା, ପ୍ରଶ୍ନ ଆସିଲା, ତେଣୁ ନିଜକୁ ବଞ୍ଚିଯିବା ପାଇଁକା ସେ କହୁଛନ୍ତି ଯେ ନାଇଁ, ମୁଁ ଏ ଆଇଡି କଥା ମୁଁ କିଛି ଜାଣିନି। ଯଦି ତାଙ୍କ ନାଁରେ କିଏ ଫେକ୍ ଆଇଡି ଖୋଲିକିରି କାମ ଚଲେଇଛି, ଏତେ ନ୍ୟୁଜ୍ ଫ୍ୟୁଜ୍ ଦଉଥିଲେ, ଏଇ ସବୁ କଥା କହୁଥିଲେ କି ତାଙ୍କର ବଦନାମ ହେଇଛି କି ତାଙ୍କ ବିଷୟରେ ଯାହା କିଛି ଲେଖାଯାଇଛି, ତାହେଲେ ଭି.କେ ପାଣ୍ଡିଆନ୍ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଯେହେତୁ ଫେକ୍ ଆଇଡି ଖୋଲିଛି, ତେଣୁ ତାଙ୍କ ଉପରେ ଗୋଟେ ସାଇବର ପୋଲିସ ଷ୍ଟେସନରେ ଏଫଆଇଆର ଦେବା କଥା ଭି.କେ ପାଣ୍ଡିଆନ୍। ତେଣୁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି ଭି.କେ ପାଣ୍ଡିଆନ୍ ପାଇଁ, ତାଙ୍କ ନାଁରେ ଯେ ଫେକ୍ ଆଇଡି ଖୋଲିକି ଏତେ କାମ କରୁଥିଲେ, କାମ ଚଲେଇଥିଲେ, ତେଣୁ ଭି.କେ ପାଣ୍ଡିଆନ୍ ବର୍ତ୍ତମାନ ତାଙ୍କ ନାଁରେ ଗୋଟେ ଏଫଆଇଆର ଦିଅନ୍ତୁ। ବର୍ତ୍ତମାନ ପ୍ରଶ୍ନ ହେଉଛି ସେ ଏଫଆଇଆର ଦେବେ କି ନାହିଁ। ତେଣୁ ଏଫଆଇଆର ଦେଲେ ପୋଲିସ ନିହାତି ତଦନ୍ତ କରିବ।